ଭାଇକୁ କହି ଭାଉଜକୁ ଗୋଟେ ଭଲ ମେଡିକାଲରେ ଦେଖେଇଦେବ।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ଆମ ପାଇଁ ଗୋଟେ ଭଗବାନ, ଭଗବାନ।
ମୁଁ ଆଦୌ ନୁହେଁ, ବରଂ ଜୀବନରୁ ବେଶୀ ଭଲ ପାଉଥିବା ଗୋଟେ ଭଲ ବନ୍ଧୁ ବୋଲି ଭାବିପାର।
କାହିଁକି ବାବୁ, କାହିଁକି ସେ ଅସମ୍ଭବ ସପନ ଯାକ ଦେଖାଉଛନ୍ତି? ଏ ବାବୁ, ମୁଁ ଗୋଟେ ଗରିବ ଭାଇର ଭଉଣୀଟିଏ, ପୁଣି ଅଛୁଆଁ। ଆପଣ କେତେ ବଡ ଘର ଲୋକ, ଏତେ ବଡ ଘର, ଏସବୁ ଦେଖିଲା ପରେ ମତେ ତ ଯେମିତି ଲାଗୁଛି ଆପଣଙ୍କ ପାଦ ପୋଛାକୁ ବି ଆମେ ସରି ହେବୁନୁ।
ନାଇଁ ରୂପା, ନାଇଁ, ତମେ ସେମିତି କାହିଁ କହୁଛ? ଧନୀ ଗରିବ, ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ପ୍ରେମ ଆଉ ଭଲ ପାଇବା ପାଖରେ ସବୁ ମୂଲ୍ୟହୀନ। ଆରେ ରୂପା, ତମେ କଣ ଜାଣିନ ସମ୍ପର୍କ ଏକ ନିଆରା ଯୁକ୍ତି? ଆରେ ତମର ମୋର ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ଆରେ ହାତକୁ କଷ୍ଟ ହେଲେ ଯେତେବେଳେ ଆଖିରୁ ଲୁହ ଝରି ଆସେ, ଆଉ ଠିକ ସେତେବେଳେ ସେଇ ଲୁହକୁ ପୋଛିବା ପାଇଁ ହାତ ହିଁ ଉଠିଥାଏ।
ଏ ବାବୁ, ତମେ କଣ ସତରେ ମତେ ଏତେ ଭଲ ପାଅ?
ଛାତିର ଇଲାକାଟା ଯଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ନିଶ୍ଚୟ ଦେଖେଇ ଦିଅନ୍ତି। ଏଇ ଛାତି ଭିତରେ କେବଳ ତମରି ନାଁ ଲେଖା ଅଛି। ମତେ ବିଶ୍ୱାସ କର ରୂପା, ତମକୁ ଦେଖିଲା ପରଠୁ ମୋ ନିଶ୍ୱାସ ଆଉ ମୋ ସ୍ପନ୍ଦନ ସବୁ ପୁରା ବେଇମାନ ହେଇଯାଇଛନ୍ତି। ଆଉ ପଚାରିଲେ କହୁଛନ୍ତି ଇଏ ମୋ ପାଇଁ ନୁହଁ, କେବଳ ତମ ପାଇଁ ଚାଲୁଛନ୍ତି।
ରୁଦ୍ର! ଆରେ ମୁଁ ପଚାରୁଛି, ଏଇ ଝିଅ କିଏ?
ଡାଡି!
ଛି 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 ଛି, ମଦ ପିଉଥିଲୁ ଏ କଥା ମୁଁ ଜାଣିଥିଲି, ହେଲେ ବେଶ୍ୟା ସନ୍ତାନ ଏ କଥା ମୁଁ ଆଜି ମୋ ନିଜ ଆଖିରେ ଦେଖୁଛି। ଏ ଶୁଣ, ଏଇଟା କୌଣସି ହୋଟେଲ କି ଲଜ୍ ନୁହଁ, କଣ ମାନଙ୍କୁ ଡାକି ତୁ ଏନ୍ଜୟ କରିବ।
ମୋ କଥା ଟିକେ ଶୁଣନ୍ତୁ।
କିଏ କଣ କହୁଛ? ଦେଖିବ ଆସ। ମଞ୍ଜୁ, ମନୀଷା, ଆରେ ଆସ, ଦେଖିବ ଆସ।
କଣ ହେଇଛି ଡାଡ?
ଆରେ ଦେଖ, ଦେଖ ତୋ ଭାଇକୁ ଦେଖ, କାହାକୁ ଘରକୁ ଡାକେ କଣ କରୁଛି ଦେଖ।
କିଏ? କିଏ ଏଇ? କିଏ ତୁ? ତୁ ଏଠି?
ତମେ ତାକୁ ଆଗରୁ ଚିହ୍ନିଛୁ?
ହଁ ଡାଡ, ମୁଁ ଠିକ ଚିହ୍ନିଛି। ଇଏ ହଉଛି ସେ ଛୋଟ ଢୋଲିଆ ଶଙ୍କର ନାୟକର ଭଉଣୀ। ତୋର ଏ ଘର ଭିତରେ ପଶିବାକୁ କେତେ ସାହସ ମିଳିଲା? ବାହାର, ତୁ ବାହାର, ଆରେ ବାହାର।
ଏ ତୁ କଣ କିଛି ବୁଝିପାରୁନୁ? ହେଲେ ମୁଁ ଠିକ ବୁଝିଛି। ରୁଦ୍ରକୁ ଦେହ ଦାନ ବଦଳରେ ଏଇ ଟଙ୍କାଟା ସେ ତା ପ୍ରାପ୍ୟ ଆକାରରେ ନଉଛି।
ଡାଡି, ଏମାନଙ୍କର ଧନ୍ଦା ପରା ସେଇଆ। ବଡ଼ ଲୋକ ପୁଅମାନଙ୍କୁ ଘଷି ସେମାନଙ୍କର ବେଡ ପାର୍ଟନର ହେଇ ଏ ଟଙ୍କା ରୋଜଗାର କରିବାର ତାଙ୍କର ବିଜନେସ। ରୁଦ୍ର, ତତେ କଣ ଆଉ କେହି ମିଳିଲାନି, ଶେଷରେ ଏଇ ଝିଅ ମିଳିଲା?
ମୁଁ ଯଦି ସେଇ କଥା ତତେ ପଚାରେ, ତତେ ଆଉ କେହି ମିଳିଲାନି ଯେ ଶେଷରେ ଗୋଟେ ଢୋଲିଆର ଭାଇକୁ ପ୍ରେମ କରି ବାହାରି ପଡ଼ିଲୁ? ତତେ ଭାଇକୁ ବାହା ହେଇ ତାଙ୍କ ସହିତ ବେଡ୍ ସେୟାର କରିବାରେ ତୋ ମୁହଁକୁ ଟିକେ ଲାଜ ଲାଗିଲାନି? ହଁ, ରୁଦ୍ର, ତୋ ପାଇଁ। ଆରେ ବଡ଼ ଭଉଣୀ ହେଇକି ଯଦି ଆଡଜଷ୍ଟ କରିପାରିଲୁ, ମୁଁ ରୁଦ୍ରକୁ ଭଲ ପାଇବାରେ ଅସୁବିଧା କୋଉଠି? ଆଁ? କଣ ହେଇଛି? କଣ ପାଇଁ ପାଟି ଶୁଣୁଛି?
କଣ ହେଇଛି? ଏ ଟୋକାଟା ମଦ ପିଉଥିଲା ସତ କଥା, ହେଲେ ଏବେ ଟଙ୍କା ବର୍ବାଦକାରୀ ଝିଅ ଧନ୍ଦା କରୁଛି। ଆଉ ତାର ପ୍ରମାଣ ହଉଛି
ରୂପା, ତୁ?
ନାଇଁ, ମତେ ବିଶ୍ୱାସ କର ଭାଇ, ବିଶ୍ୱାସ କର। ଏମାନେ।
ପଚାରୁଛନ୍ତି ପରା, ତାର ଉତ୍ତର ଦଉନୁ। ଛି ଛି ଛି, ତତେ ଟିକେ ଲାଜ ଲାଗିଲାନି? ଆଉ ତୁ ଶେଷରେ ଏଇଟା ଟଙ୍କା ପାଇଁ ଏତେ ତଳକୁ ଖସିଗଲୁ। ଆମ ପରିବାର ମାନ ସମ୍ମାନକୁ ତୁ ଆଜି ତଳେ ପକେଇଦେଲୁ।
ବାବା, ଦେଖିଲୁ, ଥରେ ଭାବିଲ, ଯଦି ଆମ ଘରର ଚାକରା ଚାକରାଣୀ ଜାଣନ୍ତି, ଯଦି କଣ ଭାବିବେ ତମ ବିଷୟରେ? ଆରେ କୁହ।
ପ୍ଲିଜ ବର୍ଷା, ପ୍ଲିଜ। ମୁଁ ବୁଝିପାରୁନି ବର୍ଷା, ଏମାନେ ଜଣଙ୍କ ପରେ ଜଣେ ମୋ ଉପରେ ଏମିତି କାହିଁକି ପ୍ରତିଶୋଧ ନେଉଛନ୍ତି? ତମେ କଣ କରିବ କୁହ ମନୀଷା, କଣ କରିବ କୁହ?
ରୁଦ୍ରକୁ ତ ଏ ଟୋକିଟା ପଟେଇ ସାରିଲାଣି। ମତେ ଯେମିତି ଲାଗୁଛି ଏ ମୂର୍ଖଟା ବି ତା ବାଟ ଛାଡିବାର ପ୍ରଶ୍ନ ଉଠୁନି। ତମେ ଗୋଟେ କାମ କର, ତମ ଭଉଣୀ ମୁହଁରେ ଏଇଠି ଏବେ ଏସିଡ ଢାଳି ଦିଅ।
କାଲି ସକାଳୁ ତମ ଦର୍ଶନ ଯିବା ପାଇଁ ରେଡି ହେଇଯାଅ। କେହି ତମମାନଙ୍କ ଯଦି କେହି ଯଦି ମୋ ରୂପା ଦେହରେ ହାତ ଦିଅ, ତାହେଲେ କାଲି ସକାଳୁ ଏଇ ଘରେ ତିନି ତିନିଟା ମୁଣ୍ଡ କରିବ ଫାଇନାଲ।
ମୁଣ୍ଡ ହେବ ଫାଇନାଲ। ଘରେ କେହି ବେଳେ ଘରେ ବସି ଏ ଟୋକି ଚୋରି କରିଛି ବୋଲି କମ୍ପ୍ଲେନ ଦେଇଦେଲେ ଆରେଷ୍ଟ ହେବା ଫାଇନାଲ।
ନାହିଁ, ସେମିତି କୁହନି ମନୀଷା। ସେମିତି କହିଲେ ଖାଲି ରୂପର ନୁହେଁ, ମୋ ପରିବାର, ମୋର ସମସ୍ତଙ୍କ ଇଜ୍ଜତ ଯିବ।
ତାମାନେ ତମେ କହୁଛ ତମ ପରିବାର ପାଇଁ ମୋ ପରିବାର ଏତେ ବେଶୀ?
କଥାଟା ଆକ୍ଚୁଆଲି ସେ ନୁହେଁ, ମୁଁ କଣ କହୁଛି କି ମୋ କଥା ବୁଝିବାକୁ
କିଛି କହିପାରିବେନି। କୋଉ ପରିବାର କଥା କହୁଛ ତମେ? କୋଉ ଭାଇ କଥା କହୁଛ ତମେ? ଆରେ ତମକୁ ଥରେ ନୁହଁ, ହଜାର ଥର କହୁଛି, ତମର ପରିଚୟ ତମେ ସେ ଗୋଲିଆ ସଂଘରେ ସାନ ଭାଇ ନୁହଁ। ତମର ପରିଚୟ ହଉଛି ଏ ଧନପତି ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମର ପରିଚୟ ଝାଟି ମାଟି ସେ ଗୋବର କଥା ନୁହଁ। ତମ ପରିଚୟ ହଉଛି ଏ ମନୀଷା ମହାପାତ୍ରର ଏକମାତ୍ର ସ୍ୱାମୀ। ଏଥର ତମର ଭୁଲ ହେଇଗଲା। ଆଉ ଥରୁଟିଏ ଯଦି ଭୁଲ ହୁଏ, ତମର ମଧ୍ୟ ଏ ଘରେ ସ୍ଥାନ ନଥିବ। ଫୁଟପାଥରେ, ନହେଲେ ତ କୋଉ ଜେଲର ଅନ୍ଧାର କୋଠରୀ ଭିତରେ। ଗାଡି, ତମେ ଶୀଘ୍ର ପୋଲିସକୁ ଫୋନ କର।
ମନୀଷା! ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲାଣି? କାହାକୁ କଣ କହୁଛୁ ତୁ ଜାଣିପାରୁଛୁ ତ?
ଓହୋ ମମି, ଜାଣିନ ଏ ଛୋଟ ଘର ଝିଅଟା କଣ କରିଛି?
ତୋର ମନରେ କଣ ହଉଛି? ତୁ କାହାକୁ ଛୋଟ ଲୋକ ବୋଲି କହୁଛୁ? ଜାଣିପାରୁଛୁ ତୁ କାହାକୁ କହୁଛୁ? ତୁ ସେଇ ଛୋଟ ଘରେ ବାହା ହେଇଛୁ। ସ୍ୱାମୀ ତୋର ଏ ସ୍ୱାମୀ ଏ ଛୋଟ ଭଉଣୀର ଭାଇ। ଚୁପ୍ କହୁଛି। ତାପରେ ମତେ ଲଗେଇବୁନି। ତୋ ମୁହଁରୁ ମମିଟା ଶୁଣିବାକୁ ଜମା ଚାହୁଁନି।
ତମେ କାହିଁ କି ମୋ ମନୀଷା ରୁଦ୍ରଟା। ଆଉ ସେଇଥିପାଇଁ ମୁଁ କେବେ ବି ଚାହିଁବିନି ମୋ ପିଲାମାନଙ୍କ ଅମଙ୍ଗଳ ହଉ ବୋଲି। ସେଇଥିପାଇଁ ତମକୁ କହୁଛି, ତମେ ଚୁପ୍ ରୁହ।
ମୁଁ କିନ୍ତୁ ଚୁପ୍ ରହିପାରିବିନି। କାହିଁକି ନା ରୂପାକୁ ରୂପାର ଯଦି କିଛି କ୍ଷତି ହୋଇଯାଏ, ତାହେଲେ ଦାୟୀ ହେବି ମୁଁ। କାହିଁକି ନା ରୂପାକୁ ଏ ଘରକୁ ମୁଁ ଆଣିଛି।
ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଦେଉଛି ବାବୁ। ଦୟାକରି ଆପଣ ନିଜ ନିଜ ଭିତରେ କଥା କଟକଣା ହୁଅନ୍ତୁନି। ମୁଁ କଥା ଦଉଛି, ଆଉ ଜୀବନରେ କେବେ ବି ଏମିତି ଭୁଲ ହବନି। ଏ ଘର ରୁଟି କଥା ମୁଁ କେବେ ବି ନେଇବିନି। ହେ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ଗୋଡ଼ ତଳେ।
ତମର ଏମାନେ କିଛି ବି କ୍ଷତି କରିପାରିବେନି। ଆରେ, ମୁଁ ପରା ତମ ପାଖରେ ଅଛି।
ପବନଟା ଏତେ ଜୋରରେ ବହୁଛି ଯେ ଗଛରୁ ଡାଳ ସବୁ ଅଲଗା ହେଇଗଲାଣି। ଆଉ ଏଇ କେଇଟା ଦିନ ଭିତରେ ସେ ଗଛରେ ବସା ବାନ୍ଧିଥିବା ଟିକି ଚାଲିଗଲା। ତାକୁ ସେ ଗଛ ବା କି ବିଶ୍ୱାସ କରିବ? ତମେ ସେ କଥା କୁହ ବାବୁ।
ମାନିନେବାଟା ତୋ ପାଇଁ ବୋକାମି ହବ, କେବଳ ବୋକାମି ହବ ତୋ ପାଇଁ।
ପୋଲିସ ଆସିସାରୁ, କିଏ କା ପାଇଁ ଠିଆ ହେଇଛି ସେଟା ଜଣା ପଡିଯିବ। ଡାଡି, ଆଉ ଲେଟ୍ କାହିଁ କରୁଛ? ତମେ ପୋଲିସକୁ ଫୋନ କର।
ମନୀଷା, ତାକୁ ଛାଡ଼ିଦିଅ ମନୀଷା।
ଓହୋ, ତମେ ଚୁପ୍ କର, ଚୁପଚାପ ଏଠି ଠିଆ ହୁଅ। ତମେ କିଛି କରିପାରିବନି। ସବୁ ଦେଖିବ, ସବୁ ଶୁଣିବ। ଆଉ ଯଦି ନ ଶୁଣିପାରୁଛ, ତାହେଲେ କାନରେ ଆଙ୍ଗୁଠି ଟିକେ ଦେଇଦିଅ। ବାଧ୍ୟ କହୁଛି। ଆଚ୍ଛା ରୂପା, ମୁଁ ରଜତର ଡାଏରୀରୁ ଯାହା ପଢିଛି, ତମେ ତିନି ଭାଇ ଭଉଣୀ କାଳେ, ମାନେ ବଡ ଭାଇ ତମର ଢୋଲ ବଜାନ୍ତି, ଆଉ ତମେ ଭାଇ ଭଉଣୀ ଦିଟା ଯାକ କଣ ମାଙ୍କଡ ନାଚ ନାଚ ବୋଲି ଶୁଣିଛି।
ମନୀଷା, ତୁ ପରା ମାଙ୍କଡ଼ ନାଚ ଦେଖିବାକୁ ବହୁତ ଭଲ ପାଉ।
ଓ ଡାଡି। ଆବେ ରୂପା, ନାଚ, ଆବେ ନାଚ, ଆବେ ନାଚ, ନାଚ କରୁଛି। ଆବେ ନାଚ।
ଏ ଅପା, ଆରେ ତୁ ପରା ଗୋଟେ ନାରୀ, ଆଉ ଗୋଟେ ନାରୀ ହେଇ ଗୋଟେ ନାରୀକୁ।
ହଁ, ମୁଁ ଗୋଟେ ନାରୀ। ସେମାନଙ୍କ ପାଇଁ ମୁଁ ଗୋଟେ ନାଗୁଣୀ।
ତମେ ଚାଲିଯାଅ ବାପା, ଆରେ ଚାଲିଯାଅ, ଆରେ ଯା କହୁଛି, ଆରେ ତମ କାମକୁ ଯିବନି।
କଥାରେ ଅଛି ନା ବାବୁ, ତିନି ତୁଣ୍ଡରେ ଛେଳି କୁକୁର। ତମେ କଣ ଚାହୁଁଛ ବାବୁ, ମୁଁ ଏ ଘରୁ ଚୋରଣୀ ହେଇ, ବେଶ୍ୟା ହେଇ ମତେ ପୋଲିସ ନେଇଯାଉ? ହେ ବାବୁ, ମୋ ବଡ ଭାଇଟା ପରା ଗୋଟେ ଢୋଲିଆ, ଆଉ ମୋ ସାନ ଭାଇଟା ଗୋଟେ ମୂର୍ଖ। ସେମାନଙ୍କୁ ସିନା ମାନ ବୋଲି କିଛି ନାହିଁ, ହେଲେ ମୋର ପରା ଆଉ ଗୋଟେ ଭାଇ ଗୋଟେ ଡାକ୍ତର। ମୋ ଡାକ୍ତର ଭାଇର ଇଜ୍ଜତ ଚାଲିଗଲେ ମୁଁ ସହିବି କେମିତି? କେମିତି ସହିବି? ଏ ରୂପା ଆଜି ନାଚିବ, ଏ ରୂପା ଆଜି ମାଙ୍କଡ଼ ନାଚ ନାଚିବ ଭାଉଜ। ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଗଲା।
କ୍ଷତି କଲ ଯେ?
ତମେ ମୋ ପାଇଁ ଏତେ ଅପମାନିତ ହେଲ।
ବାବୁ, ଅପମାନିତ ପରା ଗରିବ ପଖାଳ କଂସା। ଅପମାନିତ ନହେଲେ ଆମେ ବଞ୍ଚିବୁ କେମିତି?
ମୁଁ ଜାଣିପାରୁନି ରୂପା, କାହିଁକି ମୋ ସହିତ ଏମିତି ସବୁ ଘଟି ଯାଉଛି। ଆରେ, ଭଲ ମଣିଷଙ୍କ ପାଇଁ ମୁଁ ଯେତେ ଚେଷ୍ଟା କରୁଛି, ଈଶ୍ୱର ସେତେବେଳେ ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟର ମୋଡ଼ଟା ପୁରା ବଦଳି ଯାଉଛି।
ଏ ବାବୁ, ଏବେ ସବୁ ଠିକ ହେଇଯିବ ବାବୁ। ବାବୁ, ଯଦି ଆଜିର ଘଟଣାକୁ ତମ ମନରୁ ସବୁ କାଢିଦବ, ତାହେଲେ ଠିକ ହେଇଯିବ ବାବୁ। ହଁ ବାବୁ, ଆଉ ଗୋଟେ କଥା, ତା ସାଥିରେ ଏଇ ରୂପାକୁ ସବୁଦିନ ପାଇଁ ଭୁଲି ଯିବ ବାବୁ।
ଥରେ ବାସ୍ତବ ଜୀବନକୁ ପଚାରିଲା, କହିଲୁ, ସ୍ୱପ୍ନ କାହାକୁ କୁହାଯାଏ? ଆଉ ବାସ୍ତବତାର ଉତ୍ତର ଦେଇ କହିଲା, ଆଖି ବୁଜିଲା ପରେ ଯାହା ନିଜର ଲାଗେ ଆଉ ଆଖି ଖୋଲିଦେଲା ପରେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣେ ରୂପା,